ଏ ଭାଉଜ, ସତରେ କଣ ତମେ ଛାଡି କାଲି ବମ୍ବେ ପଳେଇବ?
ନା ନା।
ହଁ, ସତରେ ପଳେଇବ ତମେ? ହଁ।
କୁଆଡେ ଯିବ? ପୁଣି କେବେ ଆସିବ ଗଲେ? ତାପରେ ତୁମେ ଆସିବ।
ହଁ, ସେ ଆଉ ଆସେ। ଭାଇ ବାହାରେ ରହିବେ। ଭାଇ ସେଠି ଅଛନ୍ତି ମାନେ ସେ ଆଉ ଆସେ।
ହଁ, ଠାକୁର ସେଇ ରାସ୍ତା ଗାଡି ଧରିକି ଠିଆ ହେଇଛି ଘରେ ରଖୁନୁ।
ମୁଁ ଦେଖିନି।
ଭାଇ ଠିଆ ହେଇଛନ୍ତି।
ନା ନା।
ନା ନା, ସେ ଏଇଠି ଆଗକୁ ପଳେଇଛନ୍ତି ମାଇକ୍ରୋ।
କେତେ ବାଟ ଗଲାଣି?
କମେଇ ଦେଇଛି। ସାଇଲାଣି ସବୁ। ଶାଶୁ ମା ମାନେ ପଛେଇଗଲେ, ବୋଉ ମା ଆଗେଇ ଗଲେ।
ଭୁବନ ହେଇସାରିଛି, ଏଠି ମସଲା କଷା ହେଇଯାଇଛି। ଏପଟେ ବର୍ତ୍ତମାନ ପୁରୀ ହେଇସାରିଛି ରାତି ପାଇଁ।
ଖାଇବା।
ସବୁ ହେଇଯାଇଛି।
ପୁରୀ ଖାଇବା ଆସ।
ପୁରା ରେଡି। ଆଶୀର୍ବାଦ ଅଛି ରେ ମା। ଏଟା ଡବଲ ଧନ, ଯାଉଛୁ ଆମେ, ଯାଉଛୁ, ମୋ ଝିଅକୁ ନେଇକି ଯାଉଛି। କହୁନୁ ନା ତା ଝିଅ ଥିଲା।
ଥିଲା ନା
ସେଇଠି ଆଉ ଟିକେ ଅଛି, ମାଉନ ପିଇ ଦେଇଛନ୍ତି, ଝିଅ ପିଇ ଦେଇଛନ୍ତି। ନା ନା, ପିଇବିନି ଆଉ।
ପୁରୀ ରାଗିମୁ ନା ଆମେ।
ଏବେ ପିଇକି ଆଇନୁ।
ମମି ପଳେଇ ଗଲ।
କୁଆଡେ? ବିଦେଶ ନା? ହଁ, ବୋଉ ଆସିଛନ୍ତି।
ଝିଅ ମିଲି ସବୁ ପଳେଇଲେଣି।
ସେ ସକାଳୁ ଗଲେ।
ସକାଳୁ କେତେଟାରେ ଗାଡି?
କଣ ସବୁ ଆଣିବା ମୁଁ କହିଦେଇ ଯାଉନା ଆଗତୁରା, କଣ ସବୁ ଆଣିବା ଆମ ନେଇକି ଆଇଲା ବେଳକୁ।
ତୋର କଣ ଦରକାର?
କାଲି ପଳେଇବେ, କାଲି ପଳେଇବେ।
ହଁ, କାଲି କଣ 10ଟା ବେଳକୁ।
ତମ ରଙ୍ଗ ମରାମରି ସେଇଠି ହବ।
କୋଉଠି ବାବା ଯିବେ?
ଏ ଭଗବାନ।
କୋଉଠି ଯିବେ?
ମୁଁ ରଙ୍ଗ କିଣି ସାରିଥିଲି ଜିମ୍ ବୋଲି ମାରତେ ତମେ
ମାରିଦବ ଟିକେ।
ହେଁ?
ଆଉ ତୋ ଝିଅ ରଙ୍ଗ ଇଏ କରୁଥିଲା ବେ, ହେଇଠି ପକେଇଛି।
ଧନ ଘିନିଅ, ଧନ ଘିନିଅ, ଧନ ଘିନିଅ, ରଙ୍ଗ ଘିନିଅ, ମାରିଦେବୁ ମାମାକୁ।
ଏ ଭଗବାନ।
ପାରେଇ ତ ଭାଇ ହନ ମାରିଲେଣି।
ଏଇଲୋ।
ତୋ ମାମୁଁ।
ନା, ବନ୍ଦେ ଲିଚୁ ପକେଇ ହଉଛି ଠାକୁରାଣୀ ମୁଖର। ବାପା ଚାରିଥର ମୋର ଫୋନ କଲେ।
ହଁ, କିଏ ଭାଇ? ତପୋଇ। ଏ ଭଗବାନ, ଭାଉଜ ମୁଁ ଛାଡ଼ି ଖାଲି ତମେ କୁଆଡ଼େ ଟିକେ ଆଖି ପାହାନ୍ତାରେ ପଳେଇଲା ବେଳେ ହର୍ନ ମାରିଛନ୍ତି ଭାଇ। ହେ ଭଗବାନ, ସେଇ ନେଇ ବମ୍ବେ ନେଇ ପଳେଇଲା ଲାଷ୍ଟକୁ, ସେଇ ନେଇ ଲାଷ୍ଟ ବମ୍ବେ।
ସେ କୁଚିଳା ବାଟ ଆଇଲେ ଆସିକି ସେଇଠୁ ଅଜା ମନ୍ଦିର ହେଇକି ଏଠି ଆର ଘର ଥୋଇକି ମୋ ଶାଢ଼ୀ ବି ଠିକ ଅଛି, ଦେଖିବା।
ହଁ ଲୋ, ମ୍ୟାଚ୍ କରୁଛି।
ମ୍ୟାଚ୍ କରୁଥିଲା।
ପୁରା କୁସୁମା ଭଳିଆ ଦେଖାଯାଉଛି ଲୋ।
ହଁ ନା, ଚଷମାଟା ନାଇଁ। ରୁନା କହିଲା ବଡ ମାଉସୀ ଭଳିଆ ଦେଖ, ଇଏ କହିଲାଣି କାହିଁ ଟିପିନି।
କୁସୁମା ଭଳିଆ ଦେଖାଉନ, ଦେଖ ନା ନା ଖୁଡ଼ି କନ।
ଦେଖିବା ରୁନା, ଜଳୁନି କାଇଲା।
ନା, ଶୁଣନ୍ତି ଶୁଣନ୍ତି ଶୁଣନ୍ତି।
ଟିକେ ଲାଇଟ୍ ଦେଇଦେ ଲୋ। ନା ତା ମୁଣ୍ଡ ଲାଇଟ୍ ଦେଇଦେ।
ଫ୍ରିଜ।
କୁସୁମା, ଅନା ଦି, ଅନା ଦି।
ନା ନା, କିଛି ପିଇବୁନି, କିଛି ପିଇବୁନି।
ଏଠି ଲାଇଟ୍ ଦେଇଦେ।
ସରବତ କରୁଛି ନା? ନା ନା, କିଛି ପିଇବୁନି, ଥଣ୍ଡା ପିଇକି ଆଇନୁ। ଚାର୍ଜ ନାହିଁ ବ୍ୟାଟେରୀଟା।
ଭାଉଜ, ତମେ ସତରେ ପଳେଇବ? Bye bye. Kusuma, Kusuma, ଦେଖିବ ଦେଖିବ, ଘରେ ଦେଖୁନି କି?
ମୁଁ ଜାଣିଛି ଜେଜେ ଆସୁଛନ୍ତି।
କେମିତି ଜାଣିଲୁ? ତୋର ଦେଖି।
ଦାଣ୍ଡ ଠିଆ ହେଇଛନ୍ତି, ଦେଖିଛି।
ହୁଁ ହୁଁ।
ଗାଧେଇଛ ନା?
କଣ କହୁଛୁ?
କହୁଛି ବଡ଼ ତୁ କଣ କି ମୋର ମାରୁଛୁ, ବଢିଆ ଦେଖାଉଥିଲୁ।
ଭୋଗ କାହିଁ କୁସୁମା? କୁସୁମା, ବୋଉ ଫେୟାର ଲଭଲି ମାରି ଦେଇଛି।
ଆମ ଯାଜପୁରରୁ କଣ ଆଣିଛନ୍ତି? ପିଲି ଦେଖି ଏଇଠି।
ହୁଁ।
ଏଇଟା ହେଲା ଅବଡା। ଏଇ ଯୋଉ ଭୋଗ ଯୋଉ ମହାପ୍ରସାଦ କେତେ ଲାଗେନି, ଯୋଉ ଜଗନ୍ନାଥ ଯୋଉ ଭୋଗ। ଏଟା କରୁଛି।
କଣ ଦେଖ?
ୱାଓ!
କଣ?
ନା, ବଡ଼ା।
ଶଙ୍ଖା।
ଶଙ୍ଖା ଯିବ। ଏଇଟା କାହାର? ମାମାଙ୍କର ହେଇଥିବ କି?
ମାର।
ମାର ଅଣ୍ଠି। ଯୋଉଟା ସାନ ମୋ ମା ପିନ୍ଧେ, ବଡ଼ ମୋ ମା ପିନ୍ଧେ।
ବାह।
ପଇସା ଦିଆଯାଇଥିଲା, ଆଉ ଆଣି ହେଲା।
ଦିଟା।
ନା।
ଭୋଗ ଅବଡ଼ା।
ଭୋଗ ଟିକେ ଅବଡ଼ା ଦିଅନ୍ତୁ ଧନ।
ହାତ ଧୋଇଛୁ ନା ଧନ? ହାତ ଧୋଇଛୁ ନା?
ଏଇ ଜେଜେ ଜନ୍ମଦିନକୁ ଡ୍ରେସ୍ ଆଣିଥିଲା, ଆଜି ପିନ୍ଧିଛି।
ହଁ।
ସେଇଦିନଠୁ।
ଜେଜେ ଜନ୍ମଦିନ ଡ୍ରେସ୍ ଆଜି ପିନ୍ଧିଲ? ହଁ, ସେଇଟା ପୁଛି ସବୁ ରଙ୍ଗ ମଙ୍ଗ ଲଗେଇ ଡୋର ସ୍କିନ୍। ଦିଅନ୍ତୁ ଟିକେ।
ଲଗେଇଛି। ଜେଜେ ଯୋଉ ଡ୍ରେସ୍ ଆଣିଥିଲା, ମୁଁ ସେଇଟା ସେଇଦିନଠୁ ପିନ୍ଧି।
ସେ ଜରି ଦିଅ ଧନ, ସେଟା ରଖିଥା, ପଡିବ ତଳେ।
ଏ ଉପାସ ବା ଦୀପ ଖାଇବା ନା? ହଁ, ଠାକୁରଙ୍କ ଭୋଗ ଦିଅ।
ଭୋଗ ହେଲା କଣ?
ନା, ଭୋଗ ବାସି।
ମାମି।
ଧନ, ଧୀରେ ଦବୁ, ପଡିବ ନା ତଳେ ପକେଇବୁନି।
ଜେଜେ ଯାଇଛନ୍ତି, ସେ ଆସନ୍ତୁ।
ଜେଜେ।
ଜେଜେ ଖାଇକି
ବା, ଅବଡ଼ା ଖାଇ ଉପାସ ଭଙ୍ଗନ ହେଲା।
ଗୀତା ମା ଗୋଟେ ତାଟିଆ କଣ ମା କହିବ ଏଇଟା। ଆଉ କୋଉଠି?
ହୁଁ।
ମମି ଯିବା କି?
ହୁଁ।
ହଁ।
ହୁଁ, ଅନ୍ଧାରେ ଯିବାନି, ରୁହ, ଲାଇଟ୍ ନେଇକି ଯିବା, କାରଣ ଅବଡ଼ାରେ ସମସ୍ତଙ୍କର ଲୋଭ ଥାଏ, ହେଲା।
ଠାକୁବା ଠାକୁମାକୁ ନେଇ ଯା, ଦେଇ ଆସ।
ରହିଥ, ଯଦି ଏଇଠୁ ଯଦି ସେ ବାଳିପିଣ୍ଡ କଥା ବାସ୍ନା ପଳେଇବ, ଡାହାଣୀ ଆସି ଏଇଠି ଦୌଡ଼ି ଦୌଡ଼ି ପଳେଇ ଆସିବ। ଠିକ କଥା ନା? ଅବଡ଼ାର ସମସ୍ତ ଲୋଭ ଥାଏ। ଅବଡ଼ା ମିଠା ବା। ଗଲେ ଯଦି ଅବଡ଼ା ନେଇ ଆସିବ।
ଏଇଟା ମୁଁ ତ ଆଉ ଟିକେ ଧନ।
ନେଇକି ଯିବୁ ନା?
କେତେ ଦେମି କି? ବାମା ଖାଇନି କି?
ବାମା ମାନେ କେତେ ଖାଇବି?
ବା ମା ବସି ବେଶୀ ଖାଇବେ କି ବଡ ଲୋକ?
ବଡ ଲୋକମାନେ କମ ଖାଆନ୍ତି।
ମମି, ମମି, ମମି ଅବଡ଼ା।
ନା, ମୁଁ ତ ଖାଇବିନି। ନା, ମୁଁ
ଅବଡ଼ା ଖାଇବନି ନା।
ଆଉ ଟିକେ ଦଉନୁ।
କେତେ ଖାଇବ?
ଏ ଟିପୁ, ଛୁଇଁବୁନି।
ବାବା। ଏଇଠୁ ଯଦି ବାସ୍ନା ଏମିତି ଯଦି ସହର ବୁଲିଯିବ ସବୁ।
ବାহ। ଖୁଡ଼ି ପୁରା ସଜ ହେଇକି ପଳେଇ ଆଇଲାଣି, ବର୍ତ୍ତମାନ ଯିବ ମନ୍ଦିର।
ବାବା, ଯଦି ଏଇ ଅବଡ଼ା ସହର ବୁଲି ବୁଲି ପଳେଇବ, ତାହେଲେ ସବୁ ଭୂତ ପ୍ରେତ ଆଉ ମଣିଷ ମାନେ ଏଇଠି ସବୁ ଦୌଡ଼ି ପଳେଇ ଆସିବେ ବାସ୍ନା।
ଦେଇନି, ଠାକୁବା ଠାକୁମା ନାଗି ଦବା।
ତାକୁ ନେଇଯା, ଆର ମିଠା ଦିଟା ନେଇଯା।
ଏଇ ବା, ଏଇଠିକି ଆଣ।
ଚାଲୁଛି।
ଏଇଟା ଦିଅ, ଏଇଟା ଦିଅ, ଦେଇ ଆସେ। ଆଉ ରଖିଥାଅ, ତାଙ୍କୁ ଟିକେ ଦବା ପା। ଆଉ ଟିକେ ଦିଅ ଠାକୁବା ନାଗି, ଆଉ ଟିକେ ଦିଅ।
ଆଉ
ଆଉ ଟିକେ ଦିଅ। ଠାକୁ ବାବା ଭଲ ପାଆନ୍ତି ଆଉ ଖାଇତେ। ଆଉ ଟିକେ ଦିଅ।
ଠାକୁର ନାଇଁ, ଦିଅ।
ଠାକୁ ବାବା ଆମର ଠାକୁର।
ନିଜେ ଖାଇ।
ଠାକୁ ବାବା ଆମର ଠାକୁର।
ହାତରେ ତ ଲାଗୁଛି, ମୁଁ ହାତ ଧୋଇବାର ନାହିଁ, ମୁଁ ଚାଟି ଦଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପ ହେଇଯାଇଛି ରେଡ଼ି। ବର୍ତ୍ତମାନ ସମସ୍ତେ ବାହାରି ସାରିଲେଣି, ବର୍ତ୍ତମାନ ମନ୍ଦିର ଆମେ ଯିବୁ। କିନ୍ତୁ ରାମଦେବ ବାବାଙ୍କର ବର୍ତ୍ତମାନ ବେଙ୍ଗ ବେଙ୍ଗ ଭଳି ସେ ଶୋଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ବାହାରି। ଆଉ ଖୁସି ମା, ତୁମ ମୋବାଇଲ କାହିଁ?
ତମ ମୋବାଇଲରେ ଦେଇଥିଲି।
କଣ କଲ ବାବା? ଦେଖିବା ଟିକେ ମୋବାଇଲଟା, ଫଟୋ ଉଠେଇଲ କେମିତି?
ଉଠୁଛି।
ଦେଖିବା।
ଦେଖି ହଉନି, ମେମୋରି ନାହିଁ।
ହଁ, ମତେ ଆସିକି କହୁଥିଲା ବାବା ଫଟୋ।
ତମେ କହିଲ, ମୁଁ ଜାଣିନି କିଛି।
ହଉ, ଆସ ଆସ ଆସ। ଦେଖାଦେଲ କେଡ଼ିକି ଫୋନଟା। ଏପଟେ ଏପଟେ।
ରେଡି।
ଏପଟେ ଦେଖି।
ପଛପଟା, ପଛପଟ।
ପଛପଟଟା।
ରେଡି ଟିକେ ମୋବାଇଲ।
ପଛଟା ଦେଖ, ପଛ ଫୋନଟା। ବାহ, ଆସ।
iPhone 15 F.
iPhone 15 ସେଟା।
ଏଇ ଆସ।
ଦୀପ ଦୀପ ଦୀପ।
ତମେ ତ ପକେଇଦେଲୁ ତେଲ।
ଉଠ ସମସ୍ତେ, ଗୋଟେ ଦୀପ ଆଗେ ଯିମି।
ଝିଅକୁ ଦେଇନା ଦୀପ ଧରତେ, ସବୁ ସେ ଜାମାଟା ତେଲ ପକେଇଦବ ସବୁ। ଦିଦିଟା ସେଇଠି ଦବ ଦବ।
ଆଜି ଭାଉଜ ଭାଇଙ୍କ ପାଇଁ, ତୋ ପାଇଁ ଭାଇ କରିଥିଲେ ନା କଣ ଜାଗର ମ୍ୟାଚ୍ କରି ଶାଢୀ ପିନ୍ଧିବା କଥା କଣ? ଭାଉଜ ଶାଢୀ ପିନ୍ଧିବା, ତୁ ଅଠିଆ ପିନ୍ଧି।
ଶାଢୀ ପିନ୍ଧିବା କଥା ନା ମ୍ୟାଚ୍ କରିକି।
ହଁ।
ଏଇ ସେ ଅମାନିଆ କଣ ପାଇଁ?
ତୁ ବା ପିନ୍ଧୁଛୁ ମ୍ୟାଚର। କିଏ ବା କହିବି ପ୍ରଭୁ, ତୁମେ ଜାଣ ମନ କଥା। ଜୟ ମା ରତ୍ନ ଜାଗୁଳେଇ ମାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖୁଡ଼ି ଆଜି ପଳେଇବେ ତାଙ୍କ ଘରକୁ, ତ ସେ ବର୍ତ୍ତମାନ ରଙ୍ଗ ନାଉଛନ୍ତି।
ଜାଳି ପାରିବ।
ସେ ଯେହେତୁ ତାଙ୍କ ଘରକୁ ଆଜି ଯିବେ, ସେଥିପାଇଁ ରଙ୍ଗ।
ଘରୁ ନେଇକି ଆସୁନା, ଶ୍ୱଶୁର ନାଇକି।
ସେ ନାଇକି ଯିବ ତାର।
କାହିଁକି ଅମାନିଆ ହଉଛୁ? ଯା। ନା ନା, ଏଇଟା ଧ, ଧୂପ ଧ, ଧୂପ ଧ, ନେ ଧୂପ ଧ।
ଧୂପ ଧ, ହଁ ଚାଲ।
ଚାଲ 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 ଚାଲ।
ଟାଣିନି।
ଆର ହାତରେ ଗୋଟେ ଦବ।
କଣ ଆର ହାତ?
ଜୁତା କରିଦେଲ, ଜୁତା।
ଜୁତା ଛତା।
ଜୁତା କରିଦେ ମାମୁନି।
ଯୋଉ ଯାଇଥିଲି ତପୁ।
ମାମୁନି, ଜୁତା କରିଦେ, ଜୁତା, ଜୁତା।
ଦୁଳିଆ। ନା ନା, ତୁ ଝିଅ ନା ଜୁତା କର।
ହଁ, ତୁ ଜୁତା କର।
ଜୁତା କଣ, ଛୁଆ ନା କଣ ଜୁତା କରିବୁ?
ହଁ, କରିଦେ ପାରାଗନ, ଯୋଉଟା ଆମର ଏଇ ଯୋଉ ଇଏର ଛିଟକା ଦିଏ ଯୋଉଟା। ହଁ, ହିଲ୍ କରିଦେ ନା, ହିଲ୍ ଯୋଉଟା ଇଏ ବାଲା। ହଁ ମାମୁନି, ଜୁତା କର କହୁ ତତେ, ଚପଲ କରିବୁ।
ହଁ, ଚପଲ କରିବେ, ଛତା କରିବେ। ତୋ ଝିଅର ଜୁତା କରିଦେ।
ମୁଁ କାଖ ମାମୁନି।
ହଁ, ବାଇରୁ ଦେଇଯାଇଛି।
ଚଲି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଦୀପ ଜାଳି ଗାଁ ମନ୍ଦିର ବର୍ତ୍ତମାନ। ହଁ, ସେ ଦୀପ ଜାଳିବା। ହଁ, ଦୀପ ଜାଳି ହିଁ ବାହାରିଲୁ।
ବାବା।
ହୁଁ।
ମୁଁ ମାନେ ଆଗେ ଦୀପ ଲଗେଇ ଦେଇକି ଆଉ ଧୂପଟା ବି ଲଗେଇ ଦେଇକି ମୋର ବାପା କାମ ହଉଛି, ମୁଁ ଧୂପଟା କିଣିକି ତାପରେ ମୁଁ ବୁଲାବୁଲି କରିକି ତାପରେ ଘରକୁ।
କିଏ ବା କହିବି ପ୍ରଭୁ, ତମେ ଜାଣ।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ? ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ। ହଁ, ଆସୁରେ ଅନ୍ଧାର ସାହା ମୋ ଶଙ୍କର, ଆସୁରେ ଅନ୍ଧାର ସାହା ମୋ ଶଙ୍କର, କଦାପି ହାରିବି ନା।
ଦେଇଲି ସୋନୁ, କୁଆଡ଼େ ବୁଲୁଛ ସୋନୁ?
ବଡ଼ ମାମା କହିଲେ, କାନା ମାମା କହିଲେ ପୂଜା ବୁଲେଇ ଆଜି।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ। ହଁ, ଆସୁରେ ଅନ୍ଧାର ସାହା ମୋ ଶଙ୍କର, ଆସୁରେ ଅନ୍ଧାର ସାହା ମୋ ଶଙ୍କର, କଦାପି ହାରିବି ନାହିଁ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ବେଟି, କାନ୍ଦି କରିଦେଲ ଟିକେ, କାନ୍ଧରେ ବସିବ ବୋଲି ଟିକେ କାନ୍ଦିଦେଲ। ଟିକେ ମା କତିକି ଯିବ ବୋଲି କାନ୍ଦିଲ। ହଁ, କେମିତି ଗୋଡ଼ ହାତ ହଲେଇ କେମିତି କେତେ କାନ୍ଦ। କଣ କେମିତି ଲାଗିଲା ଯାତ୍ରା? ଭଲ ଲାଗିଲା ନା?
ବଢିଆ ଲାଗିଲା ଯାତ୍ରାଟା।
ମେଲୋଡି ଦେଖି ପରେ କଣ ପଳେଇ ଆସେ, କଣ ଦରକାର ଥିଲା?
ଯାତ୍ରାଟା ପୁରା ଅଧା ଦେଖିଛି, ଭିଲିଆନଟା ବି ମୁଁ ଦେଖିଛି।
ହଁ, ଭଲ ଲାଗିଲା ନା?
ଭିଲିଆନଟା କିନ୍ତୁ ମସ୍ତ ଥିଲା, ପୁରା ବଢିଆ ଗାଡ଼ି।
ଆଜିକାର ଭିଲିଆନ ତ
ଭିଲିଆନଟା କିନ୍ତୁ ଯୋଉ ଆସି ଯୋଉ କୁକୁଡ଼ାଟା ଖାଇଲା କଞ୍ଚା, ସେଇଟା ଭଲ ଲାଗିଲାନି।
ବଢିଆ ଲାଗିଲା, ଭଲ ଲାଗିଲାନି। ଏ କଞ୍ଚା କୁକୁଡ଼ା କିଏ ଗୋଟେ ଫାଡ଼ି ଖାଇଛି ସବୁ।
ଭିଲିଆନଟା ଆଇଲା ଯେ, କିନ୍ତୁ ମେନ୍ କଥା କଣ ଆସିଥିଲା ଯୋଉ ଟିକେ ଲେଟ୍ ଆଇଲା।
ଟିକେ ଲେଟ୍ ରହିଲା।
ଭିଲିଆନ ମୁଁ ଶୁଣୁଛି ଆଗରେ ଏଣ୍ଟ୍ରି, ତାର ପୁରା ପଛରେ ଏଣ୍ଟ୍ରି।
ସେ ଆଇଲା ଭିଲିଆନ।
ମୁଁ ଶୋଇ ପଡିଥିଲି ବା।
ହଁ ନା, ତୋରି ପାଇଁ ଆମେ ପଳେଇ ଆଇନୁ।
ଢୁଳେଇଲୁ ଯୋଉ ଭଳିଆ।
ବଢିଆ କିନ୍ତୁ ନାଚୁଥିଲା ନା? ମାମୁନି ଭଳିଆ ଗୋଟେ, ମାମୁନି ଭଳିଆ ଝାଡା ଥିଲା, ବଢିଆ ନାଚୁଥିଲା ନା? ସେଇ ଯୋଉ ମାମୁନି ଥେଇ ଥେଇ ନା କଣ ଗୋଟେ ନାଚିଲା ମାମୁନି, କିନ୍ତୁ ବଢିଆ ନାଚିଲା ଲୋ, ପୁରା ତୋରି ଭଳିଆ।
ଆଉ ଗୋଟେ ନାଚୁଥିଲା ପାନା।
ଦେଖ, ଆମେ ଦେଖ, ଏତେ ମାନେ ଭଲ ଲୋକ, ଆମର ଗୀତ ବାଟ ଭଳିଆ ନା ପୁକା ଦାନ୍ତିଲ।
ବୋଉ ମେଲୋଡି ଦେଖି ଆସି ସବୁ ବସିଛି। ଆମେ ନାଟକ ହିରୋ ମଲା ପରେ ଭିଲିଆନ ଆଇନୁ।
ମାରିଦେଇକି ଆଇନି ତାକୁ। ସେଟା ମଲା ନା, ମାରିଦେଇକି ଆଇନି।
ଇଏ ପଳେଇଆଇଲା ଆଗକୁ।
ବେଟି।
ମାମା।
ବେଟି।
ବେଟିଆ।
ଖୁସିମା, ଦେଖ, ତୁମେ ଛୋଟ ଅଛ ବୋଲି ମୁଁ ତମ ବୁଝ ନାହିଁ କାନ୍ଧର। ଯେତେବେଳେ ମୁଁ ବୁଢା ହେଇଯିବି, ଧୋତିରେ ଯେତେବେଳେ ହଗିଦେମି, ଆସି ଟିକେ ସଫା କରିଦେଇଯିବୁ। ଏଁ, ଏ ଭିଡ଼ିଓଟା ଦେଖି ମନେ ପକେଇବୁ ବାପା କାନ୍ଧରେ ବୋଉଥିଲେ ବୋଲି। ମାଲୋ।
କଣ କରୁଛୁ?
ଜୟ ମା ରତ୍ନ ଜାଗୁଳେଇ ମାଲୋ।
ଏ ସିଏ ଲିଭେଇଦେଲେ ବୋଧେ ଲାଇଟ୍ ଟା।
ଏ ଲେ ମାଲୋ। ଏ ସ୍ୱାମୀ ସ୍ତ୍ରୀ କଣ ଗୋଟେ ଝଗଡ଼ା ହଉଥିଲେ? ମାଲୋ।
ଦୀପୁ ଗଲା।
ଜୟ ମା ରତ୍ନ ଜାଗୁଳେଇ।
ଜୟ ମା ରତ୍ନ ଜାଗୁଳେଇ। କଣ ରହିଥ, ମୁଁ ଦେଇ ଆସୁଛି, ରହିଥ।
ନା, ନା, ମୁଁ ଗୋଟେ
ମୁଁ ଦେଇ ଆସୁଛି, ସେଇ ମୁଁ ଦେଖିଦେ।
ଖୁଡି ଉଲ୍ଟି ପଇଲା କଣ ଲୋ? ଏ ଜଳୁଛି ଫୋନ।
ହଉ। ସେଟା ଯେତେବେଳେ ଯାହା ତୋ ମା ଯେତେବେଳେ କଣ୍ଟ୍ରୋଲ କରୁଛି ତା ହିସାବରେ ହାତ ମାର ନା, ପୁରା ଡାଇରେକ୍ଟ କରେଣ୍ଟ ସେଟା।
ଏଟା ଗୋଟେ ପଟ ତାର ଛୋଟ ଅଛି, ଗୋଟେ ପଟ ବଡ ଅଛି, ସେଇଟା ଲାଗୁନାହିଁ। ସେଇଥିପାଇଁ ପତ ପତ ହଉଛି। ଆଉ ଗୋଟେ କାଠି ନହେଲେ
ଓହୋ, ପୁରା ଭିଲେନ କମେଡିଆନ ଭଳିଆ ଗଲା ପୁରା।
ମୁଁ ଜଳେଇ ଦେଇଥାନ୍ତି କରେଣ୍ଟ, ତମେ ଡରେଇ ଦେଲ ମତେ। ମୁଁ ପୁଣି ଦେଲି ଜଳୁଛି।
ଏଇଭଳିଆ ତାହେଲେ ଲୋକ କଣ ଭାବିବେ କନି? ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଭାବେ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ଲୋକ ଭାବେ ସାମ୍ବା ସାମ୍ବା।